ଜଗତପୁରରେ ସାଡ ଆଲକୋବେବରେ ସିବିଆଇ ଚଢ଼ାଉ। ପଞ୍ଜାବ ନ୍ୟାସନାଲ ଆଲାହାବାଦ ବ୍ୟାଙ୍କରୁ 140 କୋଟି ଟଙ୍କାର ଠକେଇ ଅଭିଯୋଗ। 2013ରୁ ଋଣ ନେଇ ଫେରାଇ ନଥିବା ଅଭିଯୋଗ କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ମଧ୍ୟବିତ୍ତଙ୍କୁ ବାଧୁଛି ପରିବା କିଣା। ହାଣ୍ଡିଶାଳରୁ ଉଭାନ ହେବାକୁ ବସିଲାଣି ଟମାଟୋ। ଭୁବନେଶ୍ୱରରେ କିଲୋ ପ୍ରତି ଦର ଛୁଇଁଲା 100 ଟଙ୍କା। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ 11ଟି ଠିକଣାରେ ଏକକାଳୀନ ଚଢ଼ାଉ। ବହୁ ଦୁର୍ନୀତିରେ ସମ୍ପୃକ୍ତ ଥିବା ନେଇ ରହିଛି ଅଭିଯୋଗ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେବ ଆଉ ଦୁଇଟି ଜିଲ୍ଲା। ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲାରେ ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ, ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି କୃଷକ ସଂଗଠନ। କୃଷି ଆଇନ ଉଚ୍ଛେଦ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ପରେ ବି ଶକ୍ତି ପ୍ରଦର୍ଶନ କରିବେ କୃଷକ। ଆନ୍ଦୋଳନର ବର୍ଷ ପୂର୍ତ୍ତି ଅବସରରେ ଦିଲ୍ଲୀ ସୀମାରେ ଏକାଠି ହେବେ ହଜାର ହଜାର ଚାଷୀ। 29ରେ ସଂସଦକୁ ଟ୍ରାକ୍ଟର ରାଲି ଯୋଜନା। ଆଜି ଉତ୍ତରପ୍ରଦେଶରେ ଏସିଆର ସର୍ବବୃହତ୍ ବିମାନ ବନ୍ଦରର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। 2024 ସୁଦ୍ଧା ଜେୱର ଏୟାରପୋର୍ଟ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ ବିନିଯୋଗ ହେବ 10,050 କୋଟିରୁ ଅଧିକ। ଆଜି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଯୁବ ପ୍ରତିଭାଙ୍କ ଉପରେ ରହିବ ନଜର।